ଯାଜପୁର ବିଜୁ ପଟ୍ଟନାୟକ ଇଣ୍ଡୋର ଷ୍ଟାଡିୟମ ପରିସରରେ ଜଳସମ୍ପଦ ବିଭାଗ ଆନୁକୂଲ୍ୟରେ ଜିଲ୍ଲାସ୍ତରୀୟ ପାଣି ପଞ୍ଚାୟତ ପକ୍ଷ ପାଳିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବରେ ଜିଲ୍ଲାପାଳ ପି ଅନ୍ୱେଷା ରେଡ୍ଡି ଯୋଗଦେଇ ପାଣି ପଞ୍ଚାୟତକୁ ଅଧିକ କ୍ରିୟାଶୀଳ କରି ଜଳସେଚନ ସମୟରେ କେନାଲର ଶେଷ ମୁଣ୍ଡରେ ଥିବା ଚାଷ ଜମିକୁ ବିନା ବାଧାରେ ଜଳ ଯୋଗାଣ କରିବା ଉପରେ ଗୁରୁତ୍ୱାରୋପ କରିଥିଲେ। ଇଷ୍ଟର୍ଣ୍ଣ ସର୍କଲ ଅତିରିକ୍ତ ମୁଖ୍ୟ ଯନ୍ତ୍ରୀ ପ୍ରଣବ କୁମାର ନାୟକଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଉତ୍ସବରେ ସମ୍ମାନିତ ଅତିଥି ଭାବରେ ଜାଇକା ପ୍ରକଳ୍ପର ମୁଖ୍ୟ ଯନ୍ତ୍ରୀ ଶ୍ୱେତ କୁମାର ଜାଲି, ଅତିରିକ୍ତ ଯନ୍ତ୍ରୀ ଜାରକା କାମଦେବ ଦାସ, ଅଧୀକ୍ଷଣ ଯନ୍ତ୍ରୀ ଯାଜପୁର ଶରତ ଚନ୍ଦ୍ର ଘଡ଼ାଇ, ଜିଲ୍ଲା ଉଦ୍ୟାନ ବିଭାଗ ଉପନିର୍ଦ୍ଦେଶକ ରାଧେଶ୍ୟାମ ବେହେରା ପ୍ରମୁଖ ଯୋଗଦେଇ ଏହି ପାଣି ପଞ୍ଚାୟତ ସମ୍ପର୍କରେ ଆଲୋଚନା କରିଥିଲେ। ପାଣି ପଞ୍ଚାୟତ ମାଧ୍ୟମରେ ଅଣସେଚିତ ଜମିକୁ ଜଳସେଚିତ କରାଯାଇପାରିବ ବୋଲି ମତ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଏହି କାର୍ଯ୍ୟକ୍ରମରେ ଜଳସମ୍ପଦ ବିଭାଗର ଏସ୍ଡିଓ ଅନ୍ତର୍ଯାମୀ ମହାନ୍ତି, ସହକାରୀ ଯନ୍ତ୍ରୀ ସୁଧାଂଶୁ ଶେଖର ନାୟକ, ସହକାରୀ ଯନ୍ତ୍ରୀ ଅରୁଣ କୁମାର ତ୍ରିପାଠୀ, ସହକାରୀ ଯନ୍ତ୍ରୀ ଧୀରେନ କୁମାର ପାଣିଙ୍କ ସମେତ ବହୁ ଅଧିକାରୀ ଉପସ୍ଥିତ ରହିଥିଲେ। ଏହି ଅବସରରେ ସଫଳ ଚାଷୀ ସୁଢଳ ଚରଣ ସାହୁ, ଅଭିରାମ ପଲେଇ, ରାମଚନ୍ଦ୍ର ଦାସଙ୍କୁ ଉପସ୍ଥିତ ଅତିଥିମାନେ ସମ୍ବର୍ଦ୍ଧିତ କରିଥିଲେ। ଏଥିସହିତ ମହାକାଳୀ ପଞ୍ଚାୟତକୁ ଶ୍ରେଷ୍ଠ ପାଣି ପଞ୍ଚାୟତ ଭାବରେ ସମ୍ବର୍ଦ୍ଧିତ କରାଯାଇଥିଲା।
ଆମର ଆଜି ଜିଲ୍ଲାସ୍ତରୀୟ ପାଣି ପଞ୍ଚାୟତ ପକ୍ଷର ପାଳନ ହେଇଛି। ଯେମିତିକି ଗୋଟେ ପୁରା ସପ୍ତାହର ପାଣି ପଞ୍ଚାୟତ ପକ୍ଷର ପାଳନ ସବୁ ଜାଗାରେ, ସବୁ ପାଣି ପଞ୍ଚାୟତରେ ମଧ୍ୟ ସେଲିବ୍ରେସନ ହେଇଛି ଏବଂ ଏଇଟା ଆଜି ଜିଲ୍ଲାସ୍ତରୀୟ ଇଭେଣ୍ଟ। ଏ ଅବସରରେ ପାଣି ପଞ୍ଚାୟତ ଗୁଡ଼ାକୁ କେମିତି ଆକ୍ଟିଭ କରିପାରିବା ଆହୁରି, ଆଉ କେମିତି ସେମାନେ ତାଙ୍କର ଭିତରେ ଯୋଉ ଜଳସେଚନର ପ୍ରକଳ୍ପ ଗୁଡ଼ାକ ଅଛି, ତାର ମେଣ୍ଟେନାନ୍ସ ଏବଂ ତାର ବେଟର ୟୁଟିଲାଇଜେସନ ପାଇଁ ସେମାନେ କେମିତି ଇନଭଲ୍ଭ ହେଇପାରିବେ, ଭଲ ଫସଲ କେମିତି କରିପାରିବେ, ଧାନ ସହିତ ଅନ୍ଧାନ ଚାଷ ଗୁଡ଼ାକ ବି ଯୋଉଠି ଯୋଉଠି ପସିବଲ ଥିବେ ସେମିତି କରିପାରିବେ, ହାଇ ଭ୍ୟାଲ୍ୟୁ କ୍ରପ୍ସ କେମିତି କରିପାରିବେ ଏବଂ ସେମାନେ ଏକ୍ସପୋଜର ଭିଜିଟ୍ସ ଯୋଗୁ ଏବଂ ତାଙ୍କର ଇନପୁଟ୍ସ ଯୋଗୁ ଆହୁରି better utilization of water resources କେମିତି ହେଇପାରିବ, ସେ ପାଇଁ ଆମର ପାଣି ପଞ୍ଚାୟତ ପକ୍ଷ ଗୁଡ଼ାକର ପାଳନ ହେଉଛି। ମୁଁ ଆଶା କରୁଛି ଆଗାମୀ ଦିନରେ ଆହୁରି ଆକ୍ଟିଭ ରହିବେ ପାଣି ପଞ୍ଚାୟତ ଗୁଡ଼ାକ ଆଉ ଭଲ ଫସଲ ପାଇ, ଭଲ ଚାଷ ପାଇଁ ଜିଲ୍ଲାରେ କୃଷି ହବ।
ମୁଁ ପ୍ରଣବ କୁମାର ନାୟକ। ଆମ ଜିଲ୍ଲାରେ ମାନେ ମତେ ନୋଡାଲ ଅଫିସର ହିସାବରେ ନିଯୁକ୍ତି ମିଳିଛି ଯାଜପୁର ଜିଲ୍ଲାରେ। ତେଣୁ ଏଇ ଯାଜପୁର ଜିଲ୍ଲାରେ ଯେତେ ଜଳସେଚନ ହଉଛି, ସେ ଜଳସେଚନର କେମିତି ସୁବିଧା ହବ, ସେମାନେ ଚାଷୀମାନେ କେମିତି ସୁଚାରୁ ରୂପେ ଜଳ ପାଇପାରିବେ କିମ୍ବା ସେମାନଙ୍କର ଯାହା ସମସ୍ୟା ଅଛି ତାକୁ ଆମେ ଆଡ୍ରେସ କରିବା ଆମ ଦାୟିତ୍ୱ। ଏବଂ ତା ସହିତ ଯୋଉ ଚାଷର କେମିତି ସେମାନେ ବିଭିନ୍ନ ଡିପାର୍ଟମେଣ୍ଟ ସହିତ ସଂଯୋଗ କରିକି କୋଅର୍ଡିନେସନ କରିବେ, ସେଟା ବି ଆମେ ତାକୁ ଫ୍ୟାସିଲିଟେଟ କରୁଛୁ। ଆଜି ପକ୍ଷ ପାଳନ ଏଟା ହଉଛି ପ୍ରତ୍ୟେକ ବର୍ଷ ପରି ପକ୍ଷ ପାଳନ ଆଜି ଚାଲିଛି। ଆଜି ହଉଛି ଯାଜପୁର ଜିଲ୍ଲାର ଜିଲ୍ଲାସ୍ତରୀୟ ପକ୍ଷ ପାଳନ, ଆଉ ଏଟା ୟା ପରେ ଆମ ରାଜ୍ୟସ୍ତରୀୟ ପକ୍ଷ ପାଳନ ମଧ୍ୟ ହବ 5 ତାରିଖରେ। ତାରିଖ ଦିଆଯାଉଛି। ମୁଁ କହିଲି ଯେ ଆମେ କେନାଲରେ ଦଉଛୁ, ଆମେ ଆମର ମେଜର ମିଡିୟମ ଇରିଗେସନ ହିସାବରେ ଆମେ କେନାଲରେ ପାଣି ଦଉଛୁ ଏବଂ ମାଇନର ଇରିଗେସନ ମଧ୍ୟ କେନାଲରେ ପାଣି ଦଉଛି। ତା ସହିତ ମେଗା ଲିଫ୍ଟ ବର୍ତ୍ତମାନ ଗୋଟେ ନୂଆ ବିଭାଗ, ସିଏ ମଧ୍ୟ ତାର ପାଇପ୍ ମାଧ୍ୟମରେ ଜଳ ଯୋଗାଉଛି ଏବଂ ଲିଫ୍ଟ ଇରିଗେସନ ମଧ୍ୟ ଜଳ ଯୋଗାଉଛି। ତେଣୁ ଇଏ ଏତିକି ଆମ ବର୍ତ୍ତମାନ ଆମ ଜିଲ୍ଲାରେ 7ଟି ବିଭାଗ କାମ କରୁଛି, ମାନେ 7ଟି ଡିଭିଜନ ଅଛି। ସେଥିରେ ଯାଜପୁର ଡିଭିଜନ ଅଛି, ଜାରକା ଡିଭିଜନ ଅଛି, ଲିଫ୍ଟ ଇରିଗେସନ ଡିଭିଜନ ଅଛି, ମାଇନର ଇରିଗେସନ ଡିଭିଜନ ଅଛି ଏବଂ ମେଗା ଲିଫ୍ଟ ଡିଭିଜନ ଅଛି। ଆଉ ସୁକିନ୍ଦାରେ ଗୋଟେ ଡିଭିଜନ ଅଛି, ଯୋଉଟା କି ଜାଇକା ଡିଭିଜନ, ଆଉ ଗୋଟେ ଅଛି ଆମର ଡୁବୁରିରେ ଡିଭିଜନ ଅଛି। ଏତିକି ଡିଭିଜନ ଆଉ ଲିଫ୍ଟ ଇରିଗେସନ ଡିଭିଜନ। ତେଣୁ ଆମର ସବୁ ଡିଭିଜନ ସେମାନଙ୍କ ତାଙ୍କର ସେମାନେ ନିଜ ନିଜ ଅଞ୍ଚଳରେ ଯେତିକି ଜମି ଅଛି, ଚାଷ ଜମି ଅଛି, ତାକୁ ସେମାନେ ପାଣି ଯୋଗାଇବା ଦାୟିତ୍ୱ ତାଙ୍କର। ଆଉ କେବଳ ଏକୁ ଗୋଟେ ପ୍ରକାରର ତାଙ୍କୁ ନେଇ ଆଣିକି ସମସ୍ତଙ୍କୁ ଗୋଟେ ଏକଜୁଟ କରିବା ଏବଂ ପାଣି ପଞ୍ଚାୟତକୁ ନେଇକି ସକ୍ରିୟ କରିବା ପାଣି ପଞ୍ଚାୟତ ଏବଂ ଚାଷୀକୁ, ସେଇଟା ହଉଛି ଆମର କର୍ତ୍ତବ୍ୟ।
ଯାଜପୁରରୁ ପରମେଶ୍ୱର ପଣ୍ଡାଙ୍କ ରିପୋର୍ଟ, ଜିହ୍ୱା ନ୍ୟୁଜ୍।